ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚୋରି କରୁଥିବା ଏକ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ରାଇରଙ୍ଗପୁର ଟାଉନ ପୋଲିସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୂଚନା ଅନୁସାରେ, ଗତ 19 ଅକ୍ଟୋବରରେ ଟିପିଏନ୍ଓଡିପିଏଲ୍ର ସେକ୍ସନ ମ୍ୟାନେଜର ଅମରେଶ ପ୍ରସାଦ ତ୍ରିପାଠୀ ତିରିଂ ଥାନାରେ ଏକ ଲିଖିତ ଅଭିଯୋଗ କରନ୍ତି କି ଯେ କିଛି ଦୁର୍ବୃତ୍ତ କଣ୍ଟାବଣୀସ୍ଥିତ ଟିପିଏନ୍ଓଡିପିଏଲ୍ର ଅଫିସ୍ ଗେଟ୍ ଭାଙ୍ଗି ଦୁଇଟି ଟ୍ରାନ୍ସଫର୍ମର ଚୋରି କରି ନେଇଯାଇଛନ୍ତି। କିଛିଦିନ ପରେ ପୁଣି ରାଇରଙ୍ଗପୁର ଅଁଳାଡୁବାସ୍ଥିତ ଗୋଶାଳାରୁ ଗାଈ ଚୋରିର ଅଭିଯୋଗ ଆସେ। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁଚିତ୍ର ମହାଳିକ ଏକ ଟିମ୍ ଗଠନ କରି ବିଶେଷ ସୂତ୍ରରୁ ଖବର ପାଇ ଲୁଟେରାମାନଙ୍କ ଉପରେ ଚଢ଼ଉ କରିଥିଲେ ଓ 5 ଜଣଙ୍କୁ ଧରିବାରେ ସଫଳ ହୋଇଥିଲେ। ରାଇରଙ୍ଗପୁର ପୋଲିସ ପକ୍ଷରୁ ଏମାନଙ୍କୁ ଅଧିକ ପଚରା ଉଚରା କରାଯିବାରୁ ସମସ୍ତ ଦୁର୍ବୃତ୍ତ ଚୋରି କରିଥିବା କଥା କହିଛନ୍ତି। ଏହି 5 ଜଣ ଦୁର୍ବୃତ୍ତମାନଙ୍କ ମଧ୍ୟରେ 2 ଜଣ ଯୁବକ ସେହିଦିନ ରାତିରେ ହିଁ ରାଇରଙ୍ଗପୁରର ଗିରିଜା ଶଙ୍କର ମହାନ୍ତଙ୍କ ସରକାରୀ କ୍ୱାର୍ଟରରୁ ଏଲ୍ଇଡି ଟିଭି, ସ୍ମାର୍ଟଫୋନ୍ ଓ ଗ୍ରାଇଣ୍ଡର ଚୋରି କରି ନେଇଥିଲେ। ଏହି ଦୁର୍ବୃତ୍ତମାନେ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ ମଧ୍ୟ ଏକ ବୋଲେରୋ ଗାଡ଼ି ଚୋରି କରିଥିବା ସତ ଉଗାଳିଛନ୍ତି। ଏମାନଙ୍କ ପାଖରୁ ବୋଲେରୋ ଗାଡ଼ି, ମାରୁତି ସୁଜୁକି ଗାଡ଼ି, ଆଇରନ୍ କଟର, 4 ପେଟି ରିଫାଇଣ୍ଡ ତେଲ, ବିଭିନ୍ନ ଗାଡ଼ିର tyre, LED TV, smartphone, grinder ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ରାଇରଙ୍ଗପୁର ଟାଉନ ପୋଲିସ ସୂଚନା ଦେଇଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ରାଇରଙ୍ଗପୁର ଉପଖଣ୍ଡର ବୋଲି କହିଛି ପୋଲିସ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।